ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ, ବିଷୟ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆକାଶପଥ। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶପଥ କୁହାଯାଏ। ତେବେ ଆମେ ଜାଣିଲେ, ଉଡ଼ାଜାହାଜ ଯେଉଁ ପଥ ଦେଇ ଯାଏ ସେ ନିର୍ଦ୍ଦିଷ୍ଟ ପଥକୁ ଆକାଶପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଯୋଗେ ଯିବା ଆସିବା କରିହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହି ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବା ଅନ୍ତର୍ଜାତୀୟ ବିମାନ ବନ୍ଦର କୁହାଯାଏ। ଏହା ବ୍ୟତୀତ ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଅଛି। ଜଳପଥ। ଜଳରାଶିରେ ଯାଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଅଛି ଏବଂ ସେହି ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହାର ହୋଇଥାଏ। ବର୍ଷାଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ବା ମାଲ ପରିବହନ ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଏବଂ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଅଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଏବଂ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶରୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ତେବେ ଆମେ ଜାଣିଲେ ଆକାଶପଥ ବିଷୟରେ ଜାଣିବା। ପ୍ରଥମେ ଆକାଶପଥରେ ଆମେ କ'ଣ ପାଇଁ ଯିବା ଆସିବା କରେ? ଦୂର ସ୍ଥାନକୁ ଶୀଘ୍ର ପହଞ୍ଚିବା ପାଇଁ ଆମେ ଆକାଶପଥରେ ଯିବା ଆସିବା କରେ। ଏବଂ ଆକାଶପଥରେ ଆମେ କାହା ସାହାଯ୍ୟରେ ଯାଏ? ଆକାଶପଥକୁ ବା ଆକାଶପଥରେ ଆମେ ଉଡ଼ାଜାହାଜ ସାହାଯ୍ୟରେ ଯିବା ଆସିବା କରିଥାଏ। ଏବଂ ଆକାଶପଥ କାହାକୁ କୁହାଯାଏ ସେଇଟା ଲେଖିନେବା। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଇଥାଏ ଏବଂ ସେହି ପଥକୁ ଆକାଶପଥ କୁହାଯାଏ। ଏବଂ ଉଡ଼ାଜାହାଜ ଗୁଡ଼ିକ ଯେଉଁ ସ୍ଥାନରେ ରହେ ତାହାକୁ ବିମାନ ବନ୍ଦର କୁହାଯାଏ। ଆମ ଓଡ଼ିଶାରେ ପ୍ରଧାନ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ। ଏବଂ ଭୁବନେଶ୍ୱରଠାରେ ଥିବା ପ୍ରଧାନ ବିମାନ ବନ୍ଦରର ନାମ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହାକୁ ସମସ୍ତେ ମନେ ରଖିବା। ଏବଂ ଏହା ବ୍ୟତୀତ ରାଉରକେଲା ଏବଂ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ଛୋଟ ବା ଛୋଟ ବିମାନ ଘାଟି ରହିଛି। ଏବେ ଜାଣିବା ଜଳପଥ। ଜଳପଥରେ ସେମିତି ଯିବା ଆସିବା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବାଟ ବା ପଥ ରହିଛି, ତାହାକୁ ଜଳପଥ କୁହାଯାଏ। ଏବଂ ଆମେ ଜଳପଥରେ ଯେତେବେଳେ ଯିବା ଆସିବା କରେ କାହା ସାହାଯ୍ୟରେ କରେ? ଡଙ୍ଗା, ଲଞ୍ଚ, ଜାହାଜ ବା ଷ୍ଟିମର ଏ ସାହାଯ୍ୟରେ ଆମେ ଯିବା ଆସିବା କରିଥାଏ। ଆମେ ଜଳପଥରେ ବିଭିନ୍ନ ପ୍ରକାର ମାଲ ବା ଜିନିଷପତ୍ରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ଆଣିବା କରିଥାଏ। ଏବେ ଗୃହପାଠ ଲେଖିନେବା।